ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଛି ଯେଉଁ ଜାଗାରେ ମାଆଙ୍କର ଯେଉଁ ଶାନ୍ତି ହୋମ କାର୍ଯ୍ୟକ୍ରମ ଚାଲିଥିଲା, ଆଉ ତା ବିଷୟରେ କିଛି ଆଲୋଚନା କରିବା। ପଞ୍ଚାନନ ଆଜ୍ଞା ଅଛନ୍ତି, ମାଆଙ୍କ ବ୍ରାହ୍ମଣ ଦେବୀ ମାଆଙ୍କ ଯିଏ ଯେଉଁ ପୂଜାରୀ ରହିଛନ୍ତି। ଠିକ୍ ଅଛି, ପଞ୍ଚାନନ ଆଜ୍ଞାଙ୍କ ସହିତ କଥା ହେଉଛି ମୁଁ। ଆଜ୍ଞା ନମସ୍କାର। ଆଜ୍ଞା, ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା କ'ଣ ଟିକେ କୁହନ୍ତୁ ଆର।
ଆଜି ସକାଳ 7 ଘଣ୍ଟାରୁ ମାଆଙ୍କର ହୋମ ଆରମ୍ଭ ହେଲା। ସନ୍ଧ୍ୟା 7ଟାରୁ ପୂର୍ଣ୍ଣାହୁତି ହୋମ ହେଲା। ଦିନ ଯାକ ମାଆଙ୍କୁ ପୂଜା କରାହେଲା। ସନ୍ଧ୍ୟାବେଳୁ ପୂର୍ଣ୍ଣାହୁତି ହୋମ କରାଗଲା। ଏବେ ମାଆଙ୍କର ସିଂହବାହିନୀ ବେଶରେ ଦକ୍ଷିଣାର୍ଥ ମୁଖରେ ମା ବିଜେ କରି ଯିବେ। ସେଠି ପନ୍ତି ଭୋଗ ହେବ, କ୍ଷୀରି, କାକରା, ଗଜା, ଲଡ଼ୁ ଇତ୍ୟାଦି ପୂଜା ହେବ। ମା ନୃସିଂହଙ୍କ ପୀଠରେ ଯାଇ ବସିବେ, ନାଚ ଦେଖିବେ। ସନ୍ଧ୍ୟା ଗଲାକାଲି ସନ୍ଧ୍ୟା 7 ଘଣ୍ଟା ସମୟ ପରେ।
ଆସନ୍ତାକାଲି?
ହଁ, ଆସନ୍ତାକାଲି ସନ୍ଧ୍ୟା 7 ଘଣ୍ଟା ପରେ ମା ଆସି ବସିବେ ଅସ୍ଥାୟୀ ପୀଠକୁ। ପୁଣି ସେଇ
ପୁଣି ଥରେ ସେଇଠୁ ଆସି ଅସ୍ଥାୟୀ ପୀଠରେ ରହିବେ। ହଁ।
ବସିବେ। ରାତ୍ର 12 ଘଣ୍ଟା ସମୟରେ ଗଜା, ଲଡ଼ୁ, କୁକୁଡ଼ା, ପାଳୁ ଉଖୁଡ଼ା, କାକରା ଇତ୍ୟାଦି ପୂଜା ହେବ। ଖାଇସାରିଲେ ରାତ୍ର ଘଣ୍ଟେ 20 ମିନିଟ୍ ପରେ ମା ଚାଲିଯିବେ ତାଙ୍କ ଜାଗାକୁ।
ପୁଣି ଥରେ ଯେଉଁ ବ୍ରାହ୍ମଣ ଦେବୀ ପୀଠକୁ ଚାଲିଯିବେ।
ଚାଲିଯିବେ।
ଏ ରହିଲା ଯେଉଁ କାଲିର କାର୍ଯ୍ୟକ୍ରମ ଥିଲା। ଠିକ୍ ଅଛି ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ପଞ୍ଚାନନ ଆଜ୍ଞାଙ୍କ ସହ ଯେଉଁ ଆଲୋଚନା କରୁଥିଲେ ଆଉ କାଲିର ବି ଆସନ୍ତାକାଲିର ବି ପ୍ରୋଗ୍ରାମ୍ କିଛି ଜାଣିପାରିଲେ, ଆଉ ମାଆଙ୍କ ଯେଉଁ ନୀତିକାନ୍ତି ରହିଛି ଆସନ୍ତାକାଲି, ଆଉ ମା ଯିବେ, ଯେଉଁ ଆସିଥିଲେ ତାଙ୍କ ବାପ ଘରକୁ ଆସିଥିଲେ ମା, ପୁଣି ଆଉ ଥରେ ମା ପଳେଇବେ, ନିଜ ଜାଗାକୁ ପଳେଇବେ ଯେଉଁ ଅସ୍ଥାୟୀ ମନ୍ଦିର ଛାଡ଼ିକି। ପୁଣି ଆଉ ଥରେ ଆପଣମାନଙ୍କୁ ଏଇ ଯେଉଁ ଯାତ୍ରାର ଆନନ୍ଦ ଉପଭୋଗ କରିବା ପାଇଁ ଆଉ ଦେଖିବା ପାଇଁ, ଯାତ୍ରାର ମାହୋଲ ଦେଖିବା ପାଇଁ ଅପେକ୍ଷା ତ କରିବାକୁ ପଡ଼ିବ ପୁଣି ଥରେ 2 ବର୍ଷ। ଠିକ୍ ଅଛି, ଜୟ ମା ବ୍ରାହ୍ମଣ ଦେବୀ। ମା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସମସ୍ତଙ୍କ ମୁହଁରେ ଏମିତି ହସ ଫୁଟେଇ ରଖିଥାନ୍ତୁ ମା। ମାଆଙ୍କ ପାଖରେ ଏତିକି ଗୁହାରି ମିନତି।